ବିଦେଶୀ ମଦ ଦୋକାନ ସ୍ଥାନାନ୍ତର ଦାବି, ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କାମାକ୍ଷାନଗରର ସରକାରୀ ବିଦେଶୀ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର ଦାବି କରାଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ରେକୁଳା ଗ୍ରାମବାସୀ। କାମାକ୍ଷାନଗର-ଢେଙ୍କାନାଳ ମୁଖ୍ୟ ରାସ୍ତା କଡ଼ରେ ଥିବା ଏହି ମଦ ଦୋକାନ ଯୋଗୁଁ ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ନିକଟରେ ପେଟ୍ରୋଲ ପମ୍ପ, ଘରୋଇ କ୍ଲିନିକ୍ ଓ ରେଳ ଷ୍ଟେସନ ଥିବାବେଳେ ମଦ୍ୟପଙ୍କ ଉତ୍ପାତ ବଢୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମେ ଆଜି କଲେକ୍ଟରଙ୍କ ପାଖକୁ ଆସିଥିଲୁ, ସେ ଯେଉଁ ମଦ କାଉଣ୍ଟର ହେଇଛି ତା ଉପରେ ଲିଖିତ ଅଭିଯୋଗ କରିବା ପାଇଁ। କାରଣ ୟା ପୂର୍ବରୁ 14 ନମ୍ବର, 15 ନମ୍ବର ୱାର୍ଡ଼ର ଲୋକ ଆସିକିନି ସବ୍ କଲେକ୍ଟରଙ୍କୁ, ଆମେ ବହୁ ସଂଖ୍ୟକ ଲୋକ ଆସିକିନି ଆପତ୍ତି ଜଣାଇଥିଲୁ। ସବ୍ କଲେକ୍ଟର ୟାର କିଛି ହସ୍ତକ୍ଷେପ କଲେନି, କିଛି ପଦକ୍ଷେପ ନେଲେ ନାହିଁ। ସେଇଥିପାଇଁ ଆଜି ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ। କାରଣ ସେ ଯେଉଁ ମେନ୍ ରାସ୍ତାରେ ଆମର ମଦ କାଉଣ୍ଟର ହେଇଛି, ସେପଟେ ସବୁବେଳେ ସ୍କୁଲ ପିଲା ଯିବା ଆସିବା କରୁଛନ୍ତି, ଟ୍ୟୁସନ୍ ହେଉଛନ୍ତି, ଟ୍ୟୁସନ୍ ଯିବା ଆସିବା କରୁଛନ୍ତି। ସେଠି ତେଲ ଟାଙ୍କି ଅଛି, ତା ପାଖରେ ହସ୍ପିଟାଲଟେ ମଧ୍ୟ ଅଛି। ସେଠି ଆକ୍ସିଡେଣ୍ଟ ଦୁଇ ତିନିଟା ହେଲାଣି ମଧ୍ୟ, ଦୁଇ ତିନି ଜଣ ମଲେଣି, କିନ୍ତୁ ପ୍ରଶାସନ ୟା ଉପରେ କୌଣସି ପଦକ୍ଷେପ ନେଉନାହିଁ। ସେଇଥିପାଇଁ ଆସିଥିଲୁ ଆମେ, କଲେକ୍ଟରଙ୍କୁ ଲିଖିତ ଆକାର ଦେଇକି ଗଲୁ। କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଯେ ୟାର ତୁରନ୍ତ ବିଚାର କରିବା ପାଇଁ।
ତେବେ ଅଭିଯୋଗର ତଦନ୍ତ ପାଇଁ ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ କହିଛନ୍ତି। କାମାକ୍ଷାନଗରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ।